ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ଲୋକ ଭାବବିହ୍ୱଳ। ଜନ୍ମ ମାଟିରେ ନିଜ ଗାଁର ଝିଅକୁ ଦେଖି ଲୋକଙ୍କ ଭିତରେ ଆନନ୍ଦର ସୀମା ନାହିଁ। ସେମିତି ରାଷ୍ଟ୍ରପତିଙ୍କ ଶାଶୁଘର ଗାଁ ପାହାଡ଼ପୁରରେ ମଧ୍ୟ ଲୋକ ଉତ୍ସାହିତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେବା ସହିତ ସ୍ନେହ ଏବଂ ଆତ୍ମୀୟତାର ସହିତ କଥା ହୋଇଛନ୍ତି ସମସ୍ତେ। ସେମାନେ କହିଛନ୍ତି ଯେ କାହା ପାଇଁ ସେ ରାଷ୍ଟ୍ରପତି ହୋଇଥାଇ ପାରନ୍ତି, କିନ୍ତୁ ଆମ ପାଇଁ ସେ ଗାଁର ବୋହୂ। ଦିଲ୍ଲୀ ଗସ୍ତ ବେଳର ଆତିଥ୍ୟକୁ ମନେ ପକାଇ ରାଷ୍ଟ୍ରପତିଙ୍କ ନାତୁଣୀ କହିଛନ୍ତି ଯେ ରାଷ୍ଟ୍ରପତି ଭବନକୁ ଡାକି ରୂପା ଥାଳିରେ ସୁସ୍ୱାଦୁ ଖାଦ୍ୟ ପରସି ଦେଇଥିଲେ ଆଈ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଯେତେବେଳେ ମୟୂରଭଞ୍ଜରେ ଥିବା ତାଙ୍କ ଶାଶୁଘର ଗାଁ ପାହାଡ଼ପୁରରେ ପହଞ୍ଚିଥିଲା, ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ଲୋକଙ୍କ ମଧ୍ୟରେ ପାରିବାରିକ ସ୍ନେହ ଓ ଆତ୍ମୀୟତାର ମହକ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ସମ୍ପର୍କୀୟ ନାତୁଣୀ ଏବଂ ଭଉଣୀମାନଙ୍କୁ ଭେଟିଥିଲେ। ଯେଉଁଭଳି ଭାବ ବିନିମୟ କରିଥିଲେ, ତାହା ସଭିଙ୍କୁ ଅଭିଭୂତ କରିଥିଲା। ରାଷ୍ଟ୍ରପତିଙ୍କ ସମ୍ପର୍କୀୟ ନାତୁଣୀଙ୍କ ଅନୁସାରେ ଗାଁର ଅଧିକାଂଶ ସମ୍ପର୍କୀୟଙ୍କୁ ରାଷ୍ଟ୍ରପତି ଭବନକୁ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ଯେତେବେଳେ ନିଜେ ରାଷ୍ଟ୍ରପତି ଗାଁକୁ ଆସିଛନ୍ତି, ଲୋକେ ସେହି ସ୍ମୃତିକୁ ପୁଣି ମନେ ପକାଇଛନ୍ତି।
ରାଷ୍ଟ୍ରପତି ମୋ ନିଜ ଆଈ। ଆମେ ଯାଇଥିଲୁ ରାଷ୍ଟ୍ରପତି ଭବନ, ଆମକୁ ସିଏ ଡାକିଥିଲେ। ତ ଯାଇକି ମୋତେ ବି ବହୁତ ଖୁସି ଲାଗିଲା। ତ ମୋ ଆଈ ଯାଇକି ମୁଁ ଶାଗ ଦେଲି, ତାପରେ ସିଏ ବହୁତ ଖୁସି ହେଲେ, ଖୁସି ହେଇଗଲା। ତାପରେ ବହୁତ ଖୁସି ଲାଗିଲା ସେତେବେଳେ। ଆମ ସାଙ୍ଗରେ ସିଏ ଖାଇଲେ ଆଉ କଥା ହେଲେ, କହୁଛନ୍ତି ତମ ପାଇଁ ହିଁ ସବୁ କିଛି ଏଇଗୁଡ଼ା ସବୁ କିଛି ଖାଇବ, ଆଉ ମୁଁ ସମସ୍ତଙ୍କୁ ତୁମ ପାଇଁ ହିଁ ମୁଁ ସବୁ କିଛି ମୁଁ ଆଣିକି ଏଠି ରଖିଛି। ଏବେ ତୁମେ ଭାବିନିଅ ତମର ହିଁ ସବୁ କିଛି, ତୁମେ ଯୋଉଟା ଭାବିବ ଖାଇବ ସେଇଟା ହିଁ ଖାଇବ, ସେମିତି କହିଲେ ମ୍ୟାଡ଼ାମ୍।
ପାହାଡ଼ପୁର ଗସ୍ତ ସମୟରେ ଆଉ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କୁ ଉପହାର ଦେବା ପାଇଁ ଦୀର୍ଘ 3 ବର୍ଷ ଧରି ଅପେକ୍ଷାରେ ଥିବା ଜାହ୍ନବୀ ମିଶ୍ରଙ୍କ ସ୍ୱପ୍ନ ପୂରଣ ହୋଇଛି। ମୁମ୍ବାଇରେ ରହୁଥିବା ଜାହ୍ନବୀ କେବଳ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ପାହାଡ଼ପୁର ଆସିଥିଲେ। ଏନେଇ ସେ 3 ବର୍ଷ ପୂର୍ବରୁ ପ୍ରସ୍ତୁତି କରିଥିଲେ। 3 ବର୍ଷ ତଳୁ ଏକ ସୁନ୍ଦର ହସ୍ତତନ୍ତ ଶାଢ଼ୀ କିଣି ନିଜ ପାଖରେ ଯତ୍ନର ସହ ସାଇତି ରଖିଥିଲେ। ନିଜ ହାତରେ ଲେଖାଯାଇଥିବା ଏକ ବହିକୁ ଉପହାର ଦେବାକୁ ମନ ବଳାଇଥିଲେ। ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କୁ ଏତେ ସହଜରେ ଭେଟିପାରିବେ ସେ କେବେ କଳ୍ପନା ବି କରିନଥିଲେ।
କିଛି କଥା ନାହିଁ, କିନ୍ତୁ ମୋର ଇଚ୍ଛା ଥିଲା ଯେବେ ଭେଟି ମୁଁ ଏଇ ଶାଢ଼ୀ ହିଁ ପିନ୍ଧିକି, ଆମର କୋଟପାଡ଼ର ଶାଢ଼ୀ ଏଇଟା, ଆଉ ଭଲ ଲାଗିଲା ଆଜି। ଶାଢ଼ୀଟି ବି ତାଙ୍କ ସାନ୍ତାଳୀ ଶୈଳୀରେ ହିଁ ପିନ୍ଧିଛି। ତାଙ୍କ ଲୋକମାନଙ୍କ ସହିତ ଆଜି ନାଚ ବି ହେଲା କଲି, ଖୁବ୍ ଅଭୁଲା ସ୍ମୃତି। ଆଉ ଏତେ ଆମୟିକ ଚରିତ୍ରର ମୁଁ ଦେଖିକି ବି ନିଜେ ଅଭିଭୂତ ହେଲି ଯେ ଖୁବ୍ ଭାଗ୍ୟବାନ ଯେ ତାଙ୍କ ସମୟରେ, ମୋ ସମୟରେ ଏଇଭଳିଆ ରାଷ୍ଟ୍ରପତି ଆମକୁ ମିଳିଛି।
ଶାଶୁଘର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରପତି ପ୍ରଥମେ ମୁର୍ମୁ ଛକକୁ ଯାଇଥିଲେ। ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାଷ୍ଟ୍ରପତି ଗୋସାଣୀ ପୀଠ ଦର୍ଶନ କରିଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ପବିତ୍ର ଧାର୍ମିକ ସ୍ଥଳୀ ଜହିରାକୁ ମଧ୍ୟ ଯାଇଥିଲେ। ଗାଁରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବେଶ୍ ଚଳଚଞ୍ଚଳ ରହିଥିଲା ପରିବେଶ। ରାଷ୍ଟ୍ରପତିଙ୍କୁ ଏତେ ପାଖରେ ପାଇ ଗ୍ରାମବାସୀ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ମୟୂରଭଞ୍ଜ ପାହାଡ଼ପୁର ଗାଁରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।